ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ ସମାଜରେ ମହାସଭା ଅନୁଷ୍ଠିତ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଶୈବପୀଠ ଶ୍ରୀ ପରମେଶ୍ୱର ମନ୍ଦିର ପରିସରରେ ଚିକିଟି ଖେମୁଣ୍ଡିଆ ହଳଦିଆ ତୈଳିକ ବୈଶ୍ୟ ସମାଜ ମହାସଭା ଅନୁଷ୍ଠିତ ହୋଇଯାଇଛି। ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ ସମାଜ ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ଅନ୍ତର୍ଗତ ମୋହନା, ଅଡ଼ବା, ତାଳପୁର, ଗଙ୍ଗାପୁର, ପଳାସପୁର, ଜିଉରା ପୂର୍ବ ଭାଗ ଏବଂ ପଶ୍ଚିମ ଭାଗ ଗ୍ରାମ୍ୟ ପରିଷଦ ଆନୁକୂଲ୍ୟରେ ଚଳିତ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭା 3 ଦିନ ଧରି ତଥା 17 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭା ପ୍ରଥମ ଦିନରେ ନଗର ଭ୍ରମଣ କରିବା ସହ ଦୀପ ପ୍ରଜ୍ୱଳନ କରି ମହାସଭା ଆରମ୍ଭ କରିଥିଲେ। ଏହି ମହାସଭାରେ ହଳଦିଆ ତୈଳିକ ବୈଶ ସମାଜ କେନ୍ଦ୍ର ସଭାପତି ଶରତ କୁମାର ସାହୁ, କୈନ୍ଦ୍ରିକ ପରିଷଦ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ମହାସଭାର ସଭାପତି ଦଣ୍ଡାସୀ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ସତ୍ୟନାରାୟଣ ସାହୁ, ସଂଗଠନ ସମ୍ପାଦକ ତ୍ରିପତି ସାହୁ, ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ଜିଉର ଗ୍ରାମର ପୂର୍ବ ଭାଗ ସଭାପତି ଦେବରାଜ ସାହୁ ଓ ପଶ୍ଚିମ ଭାଗ ସଭାପତି ରଘୁନାଥ ସାହୁ ଏବଂ ଅନ୍ୟ ଗ୍ରାମର ସଭାପତିମାନେ, ସମସ୍ତ ସମ୍ପାଦକ କର୍ମକର୍ତ୍ତା ମଞ୍ଚାସୀନ ହୋଇ ଏହି ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନ ମୁଖ୍ୟ ଅତିଥି ଭାବରେ ଜୟପୁର କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଅଫିସ ସମ୍ପାଦକ ନୀଳମଣି ସାହି ସ୍ୱାଗତ ଭାଷଣ ଦେଇଥିଲେ ଏବଂ କେନ୍ଦ୍ର ସଭାପତି ଶରତ କୁମାର ସାହୁ ସମ୍ବୋଧନା କରିଥିଲେ। ହଳଦିଆ ତୈଳିକ ବୈଶ ସମାଜ ଉପରେ କିଛି ସମୀକ୍ଷା କରିବା ସହ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସମାଜର ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ପୋଲସରା ବିଧାୟକ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏବଂ ସାନମାନିତା ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ମହିଳା ଉପଦେଷ୍ଟା ତଥା ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, 62 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଲତା ରାଣୀ ସ୍ୱାଇଁ ଯୋଗ ଦେଇଥିଲେ। ଅଫିସ ସମ୍ପାଦକ ନୀଳମଣି ସାହୁ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଏହି ମହାସଭାର ସଭାପତି ଦଣ୍ଡାସୀ ସାହୁ ସମବେଦନା ଜଣାଇଥିଲେ। ଅତିଥିମାନେ ତୈଳିକ ବୈଶ ସମାଜର ଏକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହାସହ ସମାଜ ଗଠନ, କ୍ଷମତା, ସମସ୍ୟା ସମାଧାନ, ବିଚାରଧାରା, ବିବାହ, ଶିକ୍ଷା, ବାଲ୍ୟ ବିବାହ, ଉପବିଧି ସଂଯୋଜନ ଉପରେ ସମୀକ୍ଷା କରିବା ସହ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସମାଜର ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଳଦିଆ ତୈଳିକ ବୈଶ ସମାଜ ଶହ ଶହ ମହିଳା, ପୁରୁଷ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ରଞ୍ଜନ କୁମାର ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।